ଆଜି ହେଉଛି ଏଡ଼ସ ଦିବସ। 80 ଦଶକରେ ପ୍ରଥମ ଥର ମଣିଷ ଦେହରେ HIV ଭୂତାଣୁ ଚିହ୍ନଟ ହୋଇଥିଲା। HIV ଏକ ଭୂତାଣୁ ହୋଇଥିବା ବେଳେ ଏଡ୍ସ ଏକ ଭୂତାଣୁ ହୋଇଥିବା ବେଳେ ଏଡ୍ସ ଏକାଧିକ ଅତ୍ୟନ୍ତ ମାରାତ୍ମକ ରୋଗର ସମୂହ। ଏହା ବିଶେଷ କରି ସଂକ୍ରମିତ ରକ୍ତ ଦ୍ୱାରା ବ୍ୟାପିଥାଏ। ଏଡ୍ସ ମୁକ୍ତ ପାଇଁ ବିଶ୍ୱସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି।
ଆମେ ଯଦି ସଚେତନ ହେବା, ଏ ରୋଗର ନିଶ୍ଚୟ ନିରାକରଣ ହେବ। ଭାରତବର୍ଷରେ ଏହାର ବହୁଳ ସଚେତନତା ପାଇଁ ବହୁଳ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଏହା ଅତି ଉତ୍କୃଷ୍ଟ କାର୍ଯ୍ୟକ୍ରମ।
ଆୱାରନେସ୍ ପ୍ରୋଗ୍ରାମ ଏମାନଙ୍କ ମାଧ୍ୟମରେ ପ୍ରଚାର ଓ ପ୍ରସାର ହେବ। ସାରା ବିଶ୍ୱରେ ଏଡ୍ସର ଯେଉଁ ଭୟାବହତା ଅଛି ଏବଂ ତାକୁ କେମିତି ରୋକିପାରିବା, ଏଡ୍ସ ରୋଗର ସିମ୍ପଟମ୍ସ କ'ଣ, କାହିଁକି ହୁଏ ଏବଂ କ'ଣ ତା'ର ନିରାକରଣ ଅଛି, ତା ପାଇଁ ଆମର ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କ'ଣ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି, ସେ ବିଷୟରେ ଡିଟେଲ୍ ଆଜି ଆଲୋଚନା ହେଇଛି।
ଆଜି ଯେଉଁ ବିଶ୍ୱ ଏଡ଼ସ ଦିବସ ପାଳନ କରାହେଇଛି, ଏ ସମାଜ ପାଇଁ ଗୋଟେ ନିହାତି ଗୋଟେ ଆମର ବାର୍ତ୍ତା କରାହେଇଛି ପିଲା ମାଧ୍ୟମରେ। ଯଦି ପିଲାମାନେ ଆମେ ସଚେତନ ହେବେ ଏଡ଼ସ ବିଷୟରେ, ନିହାତି ଭାବରେ ଆମ 2030 ଯେଉଁ ଆଗକୁ ଅଛି ଏଡ଼ସ ଯେଉଁ ରୋକିବା, ବନ୍ଦ କରିବା ପାଇଁ ନିହାତି ଏଇ ପ୍ରୋଗ୍ରାମ ଆଜି ସକ୍ସେସ୍ ହେଇପାରିବ।
ଯେଉଁ ଗେଷ୍ଟମାନେ ଆସିଥିଲେ, ତ ସେମାନଙ୍କଠାରୁ ଆମେ ବହୁତ କିଛି ଶିଖିଲୁ। ଏଡ୍ସକୁ କେମିତି ସଚେତନ କରିବା, ସେ ବିଷୟରେ ବହୁତ କିଛି ଶିଖିଲୁ। ଆଉ ଆମର କିଛି କମ୍ପିଟିସନ୍ ହେଇଥିଲା, ଆମେ ଭାଗ ନେଇଥିଲୁ। କିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ତ।
ତେଣୁ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଦୁର୍ଗା ଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳିଙ୍ଗ ନେଟୱର୍କ ଫର ପିପୁଲ ଲିଭିଂ ଉଇଥ HIV ଏଡ଼ସ ସଂଗଠନର ଲିଙ୍କ ୱାର୍କର ସ୍କିମ ପ୍ରକଳ୍ପ ଓ ରେଡକ୍ରସ ଓ ରେଡ ରିବନ କ୍ଲବ ମାଧ୍ୟମରେ ଏକ ଏଡ଼ସ ସଚେତନ ରାଲ୍ଲୀ ମହାବିଦ୍ୟାଳୟରୁ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟାଙ୍ଗୀ ଯାଏଁ ଏକ ନାରା ଦେଇ ଲୋକଙ୍କୁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଥିଲେ। କିପରି ଜଣେ ଅଧିକାରର ସଠିକ ମାର୍ଗକୁ ଅନୁସରଣ କରିବା, ଯାହାଦ୍ୱାରା HIV ଏଡ଼ସକୁ ସମ୍ପୂର୍ଣ୍ଣ ରୋକି ହେବ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ହରପ୍ରସାଦ ନାଥ, ସିଧା ସମ୍ବାଦ।
ଗରମ ହେଲାଣି।